ସୂର୍ଯ୍ୟ ମିଥୁନ ରାଶିରେ ପ୍ରବେଶ କରିବେ। ଏହି ତିନି ରାଶିଙ୍କ ଭାଗ୍ୟରେ ରାଜଯୋଗ ଗଠନ ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ସୁଖ, ଧନ ଓ ସମୃଦ୍ଧତା ବୃଦ୍ଧି ପାଇବ। ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବ। ବୃଦ୍ଧି ଓ ଦକ୍ଷତା ବୃଦ୍ଧି ସହିତ ସମାଜରେ ସମ୍ମାନ ବୃଦ୍ଧି ପାଇବ। ଏହା ସହିତ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଜୁନ୍ 15ରେ ମିଥୁନରେ ପ୍ରବେଶ କରିବେ। ବୁଧ ଗ୍ରହର ଗମନାଗମନ ହେତୁ ବୁଧାଦିତ୍ୟ ଯୋଗ ସହିତ ଭଦ୍ରା ଯୋଗ ଏବଂ ଲକ୍ଷ୍ମୀ ନାରାୟଣ ଯୋଗ ଗଠନ ହେଉଛି। ଆସନ୍ତୁ ଜାଣିବା ମିଥୁନ ରାଶିରେ ଶୁକ୍ର, ବୁଧ ଏବଂ ସୂର୍ଯ୍ୟଙ୍କ ଅବସ୍ଥିତି। ଏହା ସହିତ ଶନି କୁମ୍ଭରେ, ମୀନ ରାଶିରେ କେତୁ, କନ୍ୟା ରାଶିରେ କେତୁ, ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ବୃହସ୍ପତି। ଏହି ପରିସ୍ଥିତିରେ ସୂର୍ଯ୍ୟ ମିଥୁନ ରାଶିରେ ପ୍ରବେଶ କରିବା ଦ୍ୱାରା ଏହି ରାଶିର ବ୍ୟକ୍ତିମାନଙ୍କର ଅନେକ ଲାଭ ପାଇବେ। ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଲାଭଦାୟକ ଅଟେ। ଭ୍ରମଣ କରୁଥିବା ଲୋକମାନେ ଲାଭ ପାଇବେ। ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ସାଥୀଙ୍କ ସହିତ କୌଣସି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ମଧ୍ୟରେ ଏହା ଲାଭଦାୟକ ହେବ। ଚାକିରିରେ ମଧ୍ୟ ଲାଭ ହେବ। ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିବ। ନକାରାତ୍ମକ ଚିନ୍ତାଧାରା ଦୂରେଇ ଯିବ। ମିଥୁନ ରାଶି। ମିଥୁନ ରାଶିର ସୂର୍ଯ୍ୟ ପ୍ରବେଶ ଏବଂ ଏହି ରାଜଯୋଗ ଅତ୍ୟନ୍ତ ଲାଭ ହେବ। ଏହି ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରଭାବ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। କୋର୍ଟ ମାମଲାରେ ସଫଳତା ହାସଲ କରିବେ। ଓକିଲ, ବିକ୍ରୟ, ମାର୍କେଟିଂ, ପାଣ୍ଠି ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ହାସଲ କରିବେ। ବିବାହିତ ଜୀବନରେ ସୁଖ ଶାନ୍ତି ରହିବ। ଏହା ସହିତ ଅବିବାହିତ ଲୋକମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଆପଣଙ୍କର କାର୍ଯ୍ୟ ଏବଂ କଥାବାର୍ତ୍ତା କରିବାର କୌଶଳରେ ଲୋକମାନେ ଆକର୍ଷିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସା କରିବେ। ବରିଷ୍ଠ ଅଧିକାରୀମାନଙ୍କ ସାହାଯ୍ୟରେ ତୁମେ ତୁମର ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇପାରିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଲାଭଦାୟକ ହେବ। ପରିବାର ସହିତ ଭଲ ସମୟ କଟାଇବେ। ତୁମର କ୍ୟାରିୟରରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ରହିଛି, ଯାହା ମାଧ୍ୟମରେ ତୁମେ ତୁମର ଭବିଷ୍ୟତକୁ ଉନ୍ନତ କରିବା ପାଇଁ ଏକ ଭଲ ପଦକ୍ଷେପ ନେବ। ପରିବାରରେ ଦୀର୍ଘଦିନର ସମସ୍ୟା ବର୍ତ୍ତମାନ ଶେଷ ହୋଇପାରେ। ବିଳାସପୂର୍ଣ୍ଣ ଜୀବନ ବିତାଇବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସିତ ହେବେ। ତୁମର କାର୍ଯ୍ୟ ଏବଂ ଉତ୍ସର୍ଗୀକୃତ ବିଚାର ତୁମେ ପଦୋନ୍ନତି ପାଇବ ଏବଂ ଜୀବନରେ ଅଗ୍ରଗତି କରିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖରେ କଟିବ।